ଗରିବ ଘର ପିଲା। ମୋ ବାପା ଜଣେ ବହୁତ ଗରିବ ଲୋକ ଥିଲେ। ଆମେ ଗୋପାଳ, ସେ ଗୋରୁ ସେବା କରନ୍ତି, ଘରେ ଖାଇବାକୁ ନଥାଏ। ମୁଁ ହାଇସ୍କୁଲରେ, ଜାମଝାଡ଼ି ହାଇସ୍କୁଲରେ ପାଠ ପଢ଼ୁଥିଲି। ଦରମା ଆଠଣା ପଇସା ଦେଇପାରିବି ନାହିଁ ବୋଲି ମୋତେ ସେତେବେଳେ ମୁଁ ଟ୍ୟୁସନ୍ କରୁଥିଲି ଆମ ଶାସନରେ। ସପ୍ତମଣୀ ପଢ଼ିଲା ପରେ ସେ ଚିନ୍ତାମଣି ଦାସ, ସେ ଜଣେ ମୋର ଗୁରୁ, ସେ ଆମର କୂଳଗୁରୁ ପୁରୋହିତ, ତାଙ୍କ ଘରେ ଟ୍ୟୁସନ୍ କରୁଥିଲି। ଆଉ ମୋର ପୂଜ୍ୟ ଗୁରୁଜୀ କାହ୍ନୁଚରଣ ପୁତ୍ରୀ ଶର୍ମାଙ୍କର ଯିଏ ଥିଲେ ବାହନ ବିଭୂତି ଭୂଷଣ ପାଢ଼ୀ, ଅମରନାଥଙ୍କ ସହିତ ଥିଲେ 17 ବର୍ଷ, କାହ୍ନୁପତ୍ରୀଙ୍କ ସହିତ ଥିଲେ 7 ବର୍ଷ, ମୋ ସହିତ ମଧ୍ୟ ସେ ପାଲା ବଜେଇଛନ୍ତି 23 ବର୍ଷ। ତାଙ୍କରି ଘରେ ଟ୍ୟୁସନ୍ କରୁଥିଲି ତାଙ୍କ ପିଲାଙ୍କୁ। ସେ ମୋତେ ନେଇକି କାହ୍ନୁପତ୍ରୀଙ୍କ ଟୋଲରେ ଆଡ଼ମିସନ୍ କଲେ, ଏଠି ଦରମା ପଡ଼ିବ ନାହିଁ। ଟୋଲରେ ପଢ଼ିଲି। ଟୋଲରେ ପଢ଼ିଲା ବେଳେ ସିଏ କାହ୍ନୁପତ୍ରୀଙ୍କର କଥା ଆଗରୁ କିଛି ଶୁଣିଥିଲି। ତାପରେ ସେ ଲୋକକୁ ଦେଖିଲା ପରେ ମନେ ମନେ ଭାରି ଭୟ ହେଉଥାଏ ଏବଂ କୌତୁକ ସୃଷ୍ଟି ହୁଏ, ଏତେ ବଡ଼ ପେଟ କେମିତି ତାଙ୍କର ଆସିଲା। ସେ ପେଟକୁ କୁଢ଼େଇକି ସେ ବସନ୍ତି, ସପ ପକେଇ ବସନ୍ତି, ସେ ଚେୟାରରେ ବସିପାରନ୍ତି ନାହିଁ। ତାପରେ ପାଲାକୁ ସେ ଯାଆନ୍ତି। ପାଲାରୁ ଆସିଲା ପରେ ପାଲା ବିବରଣୀ ଆମକୁ କିଛି କିଛି କହନ୍ତି, ପିଲା ଟୋଲ ପିଲାମାନଙ୍କୁ ସବୁ କିଛି କିଛି କହନ୍ତି। ତାକୁ କିଛି କିଛି ଶୁଣୁ, ଆଗ୍ରହ ସୃଷ୍ଟି ହୁଏ, ହେଲେ ଡର ଲାଗେ। ସେ ତ ସବୁବେଳେ ଆମକୁ ଶଳା ବେ ଏମିତି ଉକ୍ତି ସେ ପ୍ରଦାନ କରନ୍ତି। ସେ ପିଲାଙ୍କୁ କେବେ ବାବୁରେ ବେ କେବେ ଡାକିବାର ମୁଁ କାହିଁ ଶୁଣିନି। କିନ୍ତୁ ହୃଦୟଟା ଏତେ ତାଙ୍କର ଉଦାର ଥିଲା। ସେ ଟୋଲ ବାଡ଼ରେ ଥିବା ନଡ଼ିଆ, ଟୋଲ ବାଡ଼ରେ ହେଇଥିବା ପେଡ଼ା, କଦଳୀ, ସେ ତାକୁ ଆଣି ପ୍ରଥମେ ତାଙ୍କ ଠାକୁରଙ୍କ ପାଖରେ ଭୋଗ କରିବେ, ତାପରେ ଗଛରୁ ବିଛି ଆଣିକି ସେ ବସିବେ, ତୁ କେତେଟା ଖାଇପାରିବୁ ଖା କହିକି ସେ ଦିଅନ୍ତି, ଖାଇବାକୁ ଦିଅନ୍ତି। ମୋତେ ବେଳେବେଳେ ମୋ ଘରକୁ କିଛି ପେଡ଼ା ବି କଦଳୀ ଦେଇଛନ୍ତି, ବେ ତୋ ମା ଖାଇବ, ତୋ ବାପା ଖାଇବ, ସେ ଶଳା ଗୋରୁଟା ଖାଇବ ନେଇଯା, ଏ ପ୍ରକାର ବି କହିଛନ୍ତି। ସେଇଠି ଟୋଲରେ ପ୍ରଥମା ପରୀକ୍ଷା ଦେଲି। ପ୍ରଥମାରେ ପରୀକ୍ଷା ପୂର୍ବରୁ ସେ ଗୋଟେ ଅମ୍ବରୀଶ ଚରିତମ ନାଟକ ଲେଖିଥିଲେ। ସେଇଥିରେ କହିଲେ ଟୋଲରେ ପରିବେଷଣ ହେବ, ତୁ ଗୀତ ଗାଇବୁ, ନିୟତି ଗୀତ।
ଅଛି ସେଟା ମନେ ଅଛି?
ହଁ, ଟିକେ ଅଳ୍ପ।
ଟିକେ।
କ୍ରୋଧି ବିନଶ୍ୟତି ବଦନ୍ତି ସୁଧିୟ, କ୍ରୋଧି ମନ ତନ ଜାନାତି, ପଶ୍ୟନ୍ତୁ କ୍ରୋଧେନ ଜର୍ଜର ଦୁର୍ବାସା। ଆଉ ଟିକେ କ'ଣ ମୋର ମନେ ପଡ଼ୁନି, ଏଇଠି ମୋର ଟିକେ ଭୁଲ ହେଲା। କ୍ରୋଧସ୍ୟ ପରିଣାମ ମୃତ୍ୟୁଶ୍ଚ ଗୀତା ଭାଷା, କ୍ରୋଧସ୍ୟ ପରିଣାମ, ଏଇଠି କ'ଣ ଟିକେ ମୋର ଭୁଲ ହେଇଗଲା। ସେତେବେଳେ ପିଲା ଲୋକ ମୁଁ, ସେ ମୋତେ ସେଇଠି ଗୁଇଠିରେ ଦାବି ଦେଇଥିଲେ, ହାରମୋନିୟମ ଧରିଥିବା ବେଳେ ଗୁଇଠିରେ ଦାବି ଦେଇଥିଲେ, ମୁଁ ପଡ଼ିଯାଇଥିଲି। ତାପରେ ଉଠେଇକି ଗା ଶଳା ତୋତେ ଗାଇବାକୁ ପଡ଼ିବ, ଏବଂ ମୁଁ ତାକୁ ପ୍ରାକ୍ଟିସ୍ କଲି, ଗାଇଥିଲି। ସେତେବେଳେ କ'ଣ ଗୋଟିଏ ଟଙ୍କା ପୁରସ୍କାର କ'ଣ ମୋତେ ମିଳିଥିଲା। ମୁଁ କିନ୍ତୁ ଭାରି ଡରରେ ଗାଇଥାଏ, ଭାରି ଡରରେ ଗାଇଥିଲି। ଆଉ ତାପରଦିନ ମୋତେ କହିଲେ, ବେ ଶଳା ତୁ ପାଲା ଗାହାଣ ହ। ମୁଁ ସେତେବେଳେ ତାଙ୍କୁ କହିଥିଲି, ମାନେ ପଦ୍ମାସେ ମୁଁ ଏଇକ୍ଷଣି ହେମିନି, ମୁଁ ହେମି ଏଇକ୍ଷଣି ହେମିନି। କାହିଁକି ହେବୁନି? ମୁଁ ଆଚାର୍ଯ୍ୟ ପରେ ହେମି। ହଉ ଯା। ଆଉ ସେ କିଛି କହିନଥିଲେ ମୋତେ, ହଉ ଯା। ମୋ ମନରେ ସେଇଠୁ ଟିକେ ଭାବନା ସୃଷ୍ଟି ହେଲା, ଆରେ ମୁଁ ଆଚାର୍ଯ୍ୟ ପରେ କହିଲି ଯେ ଏଇ ଗାଉଥିଲେ, ମୁଁ ଟିକେ ଗାଇଥିଲେ ଭଲ ହେଇଥାନ୍ତା, ମୁଁ ଗାଇପାରିଥାନ୍ତିନି, ଏମିତି ହେଇ ହେଇ କିନ୍ତୁ କହିଦେଇଛି। ଆଉ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଆଉ ଗାଇପାରିବିନି, ଆଚାର୍ଯ୍ୟ ନହେଲେ ମୁଁ ଗାଇବିନି, ତେଣୁ ଆଚାର୍ଯ୍ୟ ମୁଁ ପାସ୍ କରିବି। ଆଉ ଏଇ ଲକ୍ଷ୍ୟ ମୁଁ ରଖିଲି, ମୁଁ ଆଚାର୍ଯ୍ୟ ପାସ୍ କରିବି। ତାପରେ ପ୍ରଥମା ପାସ୍ କରିସାରିଲା ପରେ ମୁଁ ଯାଇଛି ଟୋଲକୁ, ମୋତେ ସାର୍ଟିଫିକେଟ୍ ଧରିଦେଇ କହିଲେ, ତୁ ଯା କେଦାରପୁର ଟୋଲରେ ଆଡ଼ମିସନ୍ ହେବୁ। ମୁଁ କହିଲି, ଆପଣ ପୁରା ଏଠି ମଧ୍ୟମା ଖୋଲିଛନ୍ତି, ଏଇଠି ପଢ଼ିବି? କହିଲେ, ନା ବେ, ଏଠି ତୁ ପଢ଼ିଲେ ଟଙ୍କା ପାଇବୁନି, ତୁ କେଦାରପୁର ଟୋଲ ଗଲେ ଟଙ୍କା ପାଇବୁ। ମୁଁ ଟଙ୍କା କି ଟଙ୍କା ପାଇବି? ନା, ତୁ ସ୍କଲାରସିପ୍ ଟଙ୍କା ପାଇବୁ। ସ୍କଲାରସିପ୍ ଟଙ୍କା ପାଇବି? ବେ ତୁ କେତେ ନମ୍ବର ରଖିବୁ ମୁଁ ଜାଣିନି ନା, ତୁ ସ୍କଲାରସିପ୍ ପାଇବୁ, ଏଠି ନୂଆ ଟୋଲ, ଏଠି ଟଙ୍କା ମିଳିବନି। କେଦାରପୁର ଟୋଲ ଆସିଲି, ସେ ଘରୁ ଯିବା ଆସିବା କରିକି ପଢ଼ାପଢ଼ି କରେ। 9-10 କିଲୋମିଟର ରାସ୍ତା, ଆଉ ଘରୁ ଯିବା ଆସିବା କରେ। ଏଠିକି ମୋତେ ସେ ଘରୁ ଯିବା ଆସିବା କରୁଥିଲି, ସବୁଦିନ ବି ଯାଇପାରେ।
ପ୍ରତିଦିନ ମୋର ନିୟମିତ ଅଭ୍ୟାସ ଥିଲା। ପଣ୍ଡୁ ଟୋଲକୁ ଆସିଲାଠୁ ସେ କହିଥିଲେ, ଯେଉଁ ଅନୁଷ୍ଠାନର ପାଠ ପଢ଼ିବୁ ସେ ଅନୁଷ୍ଠାନର ପ୍ରଥମ ପ୍ରାର୍ଥନାଟି ତୁ ଗାଇବୁ, ପ୍ରାର୍ଥନା ସଭାରେ ଦେଇ ପହଞ୍ଚିବୁ। ଆମ ପଣ୍ଡୁ ଟୋଲରେ ଥିଲା, ଏପର୍ଯ୍ୟନ୍ତ ମଧ୍ୟ ପିଲାମାନେ ବୋଧହୁଏ ଗାଉଛନ୍ତି। ମୁଁ ଯାଇଥିଲି 8-10 ଦିନ ତଳେ ସେ ଟୋଲକୁ। ସେଇ ଦଶାବତାର ପ୍ରଳୟ ପୟୋଧି ଜଳେ ଧୃତବାନ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍, ବିହିତ ବହିତ ଚରିତ ମଖେଦମ୍, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ, ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ, କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ, ପଦନଖ ନୀରଜ ଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିଗ୍ପତି କମନୀୟಂ, ଦଶମୁଖ ବଉଳି ମଳିଂ ରମଣୀୟಂ, କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ। ଆଉ କଣ ଟିକେ ବିସ୍ମରଣ ହେଉଛି। ଏଇ ପ୍ରାର୍ଥନା ବୋଲେ ପୁଣି କେଦାରପୁର ଟୋଲରେ ମଧ୍ୟ ସେଇ ଅଭ୍ୟାସ। ମୋ ଘରଠୁ 10 କିଲୋମିଟର କେଦାରପୁର, ସେଠି ମଧ୍ୟ ଯାଇକି ପ୍ରାର୍ଥନା କ୍ଲାସ୍ରେ ମୁଁ ଯୋଗ ଦିଏ, 10ଟା ପୂର୍ବରୁ ପହଞ୍ଚିଥାଏ। ତାପରେ ମଧ୍ୟମା ପାସ୍ ପରେ ମୁଁ ଶିକ୍ଷକତା କଲି ସାବିରା ହାଇସ୍କୁଲରେ। 1974 ମସିହାରେ ସାବିରା ହାଇସ୍କୁଲରେ ଶିକ୍ଷକତା କଲି। ସେତେବେଳେ ପିଲା ଲୋକ, ଗାଁ ଲୋକ ଆସି କହିଲେ, ଆମେ ସ୍କୁଲ ଖୋଲିଛୁ, ତୋ ପୁଅ ମାଷ୍ଟର ହେବ, ଟଙ୍କା ପାଇବ। ଆଉ ମୋ ବାପା ଟିକେ ଭୁଲିଗଲେ। ମୁଁ କହିଲି, ମୁଁ ତ ସ୍କଲାରସିପ୍ ପାଉଛି 50 ଟଙ୍କା। କହିଲେ, ଆମେ ସେଇ 50 ଟଙ୍କା ଦେବୁ ମାସିକି, ଆଉ ମାଷ୍ଟର ହେବ, ଦରମା ବେଶୀ ପାଇବ। ଆଉ ତେଣୁ ସେ ହାଇସ୍କୁଲରେ ଆସିକି ମୁଁ ରହିଗଲି। ହାଇସ୍କୁଲରେ ମଧ୍ୟ ସେ ପିଲାମାନଙ୍କୁ ମୋର ସେଇ ପ୍ରଥମ ଗୁରୁଙ୍କ ଶିକ୍ଷା ପ୍ରାର୍ଥନାଟି ପ୍ରଳୟ ପୟୋଧି ଜଳେ ସାବିରା ହାଇସ୍କୁଲରେ ମୁଁ ଆରମ୍ଭ କରିଥିଲି। ଅଦ୍ୟାବଧି ସେ ହାଇସ୍କୁଲ 74 ମସିହାଠୁ ଏପର୍ଯ୍ୟନ୍ତ 2018 ମସିହା ପର୍ଯ୍ୟନ୍ତ ମୁଁ ନେଲିଣି ଅବସର 2012ଠୁ। ଏବେ ବି ମଧ୍ୟ ମୁଁ ଶୁଣୁଛି ସେ ପିଲାମାନେ ସେଇ ପ୍ରଳୟ ପୟୋଧି ଜଳେ ସେ ହାଇସ୍କୁଲରେ ପ୍ରାର୍ଥନା ଚାଲିଛି। ମଝିରେ କେତେକ ଇନ୍ସପେକ୍ଟର ଆସିଥିଲେ ପ୍ରାର୍ଥନା ପରିବର୍ତ୍ତନ କରିବା ପାଇଁ, ସ୍କୁଲମାନଙ୍କୁ ସୁଧେଇଥିଲେ। ମୁଁ ସେତେବେଳେ ତାଙ୍କୁ କହିଥିଲି, ଆଜ୍ଞା, ମୋ ସ୍କୁଲରେ, ଆମ ଇଏ ସ୍କୁଲରେ ପ୍ରାର୍ଥନା କେବେ ପରିବର୍ତ୍ତନ ହେଇପାରିବ ନାହିଁ। ଯଦି ହେବ ତାହେଲେ ମୋତେ ସ୍କୁଲରୁ ବିଦାୟ ଦେଇଦିଅନ୍ତୁ, ମୁଁ ଏ ସ୍କୁଲରେ ଚାକିରି କରିପାରିବି ନାହିଁ। ମାଡ଼ ଉଠିବା ପାଇଁ ଯେତେବେଳେ ସ୍କୁଲରେ ଥିଲା ନିୟମ, ଅପରାଜିତା ଷଡ଼ଙ୍ଗୀ ମହୋଦୟା ଥିଲେ, ଗିରିଜା ବାବୁ ଥିଲେ ଇନ୍ସପେକ୍ଟର। ସେତେବେଳେ ମଧ୍ୟ ମୁଁ ଗୋଟେ ପିଲାକୁ ବାଡ଼େଇଥିଲା ବେଳେ ସେ ମୋତେ କହିଥିଲେ, ତୁମେ ପିଲାଙ୍କୁ ମାରିଲ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଏମିତି ଗୋଟିଏ ମା ଯିଏକି ମୁଁ ମୋ ସ୍ତନରୁ କ୍ଷୀର ଦେଇକି ଛୁଆକୁ ମୋର ବଢ଼େଇଛି, ବଢ଼ଉଛି, ତା ଯାହା ଆବଶ୍ୟକ ମୁଁ ତାକୁ କହୁଛି। କିନ୍ତୁ ମୁଁ ବସିଥିଲା ବେଳେ ମୋ ଛୁଆ 14-15 ବର୍ଷର ଛୁଆ ଯଦି କୌଣସି ତା ଭଉଣୀ କି ଭାଇ କି ତା ବଡ଼ ବାପା ଉପରୁ କିଛି ଫୋପାଡ଼ିବ କି ମାରିବ, ଅଶ୍ଳୀଳ ଆଚରଣ କରିବ, ମୋ ହାତ ଭଗବାନ ହେଲେ ବି କିଏ ଅଟକେଇ ପାରିବ ନାହିଁ। ମୁଁ ନିଶ୍ଚିତ ହାତରେ ତାକୁ ବାଡ଼େଇ ଦେବି, କାରଣ ମୁଁ ତାର ମା, ମୁଁ ତାର ବାପ, ମୁଁ ତାର ଗୁରୁ। ଗିରିଜାବାବୁ ସେତେବେଳେ ମୋର ଗୋଟେ ଇନକ୍ରିମେଣ୍ଟ ଥରେ ବନ୍ଦ କରିଥିଲେ ଯେ ତୁମେ ଲେସନ୍ ପ୍ଲାନ୍, ଲେସନ୍ ନୋଟ୍ କରୁନାହଁ। ଏଇଟା ବୋଧେ 2000 ମସିହା ବେଳେ, 2002 କି 3 ହେବ, ମୁଁ ଅଫିସରେ ଯାଇ କହିଥିଲି। ମୁଁ କହିଲି, ଆଜ୍ଞା, ମୋ ଲେସନ୍ ନୋଟ୍, ଲେସନ୍ ପ୍ଲାନ୍ ଆପଣଙ୍କ ଅଫିସରେ ଅଛି, ବୋଧହୁଏ ଅଫିସ ବାଲା ଆପଣଙ୍କୁ ଦେଇନାହାନ୍ତି, ଆପଣ ଜାଣିପାରିନାହାନ୍ତି। କହିଲେ ଅଫିସରେ ଅଛି। ମାନେ ଦେଖନ୍ତୁ ଆଜ୍ଞା, ମୋ ବିଷୟରେ ଏପର୍ଯ୍ୟନ୍ତ ମୋ ଚାକିରି କାଳ ଭିତରେ ମୋ ବିଷୟରେ କେହି ପିଲା ସେ ସ୍କୁଲରେ ଫେଲ୍ ହେଇନି। ଆଉ ମୁଁ କି ଲେସନ୍ ନୋଟ୍ କରିବି, କି ଲେସନ୍ ପ୍ଲାନ୍ ଗୋଟେ କରିବି, କାହିଁକି କରିବି, ଆବଶ୍ୟକ ମୋର କ'ଣ? ମୁଁ ତ ଶ୍ରେଣୀକି ପଶିଲେ ମୁଁ ହେଉଛି ଛୁଆଙ୍କର ମା, ଛୁଆଙ୍କର ବାପ, ଛୁଆଙ୍କର ଭାଇ, ଛୁଆଙ୍କର ଭଉଣୀ।
ସେ ମୋତେ ଯାହା ପଚାରିବେ ମୁଁ ତାଙ୍କୁ ସେୟା କହିବି। ଇଏ ତ ମୋ ଗୁରୁଙ୍କଠୁ ମୁଁ ଏହା ଶିଖିଛି। ମୁଁ ପୁଣି ପ୍ଲାନ୍ କରିକି ଯିବି, ସେତିକି ପଢ଼େଇବି, ତାପରେ ଛୁଆ ପଚାରିଲେ ମୁଁ ତାକୁ କହିବିନି। ଏମିତି ପାଠ ଆଜ୍ଞା ମୁଁ ପଢ଼େଇ ପାରିବିନି, ବରଂ ଆପଣ ମୋର ଇନକ୍ରିମେଣ୍ଟ ବନ୍ଦ କରିଦିଅନ୍ତୁ। ସିଏ ତାପରେ ଦେଖିଦେଲେ, ଦେଖି ମୋତେ କହିଲେ, ହଉ, ଆପଣଙ୍କ ଇନକ୍ରିମେଣ୍ଟ ପାସ୍ ହେଇଛି, ଆପଣ ଆଉ ବନ୍ଦ ହେବନି। ଚାକିରି କଲା ପରେ ଆଚାର୍ଯ୍ୟ ପାସ୍ କରିସାରିଛି। ଆଚାର୍ଯ୍ୟ ମୁଁ ପାସ୍ କଲି 78 ମସିହାରେ। ମୋ ଗୁରୁଜୀଙ୍କର ଦେହାନ୍ତ 78 ମସିହା। ମୁଁ ସେ 78 ମସିହାରେ ଆଚାର୍ଯ୍ୟ ପାସ୍ କରିଛି। ପାଲାକୁ ଏ ଡର ଯୋଗୁଁ ପାଲାକୁ ତାପରେ ମୁଁ ଆସିବା ପାଇଁ ଆସିନଥାନ୍ତି ବି। ପାଲା ହେଉଥିଲା ଆମର ଚପରାପଦାରେ, ସେଇଠି ନିକଟ ଜାମଝାଡ଼ି ପାଖ ଚପରାପଦା। କପିଳନାଥ ଶର୍ମା, ଲମ୍ବୋଦର ପଣ୍ଡାଙ୍କର ପାଲା ହେଉଥିଲା ସେଇ ଚପରାପଦା ମିଳନ ନାଇଁ ମୁନି ମକର ପାଲା। ମୁଁ ପାଲା ଦେଖିବା ପାଇଁ ଆସିଥିଲି, ବସିଥିଲି ସେଇଠି। ଲମ୍ବୋଦର ପଣ୍ଡାକୁ ସେ ଟିକେ ତୁକାର ଭାଷା ପ୍ରୟୋଗ କରି କହିଲେ, ବାଲେଶ୍ୱର ଗୋଟେ ଥିଲା କାହ୍ନୁପତ୍ରୀ, ତମ ଗୁଡ଼ା ସବୁ ପତିରି। ମୋତେ ସେଇଠି ଟିକେ କଷ୍ଟ ହେଇଥିଲା, ମୁଁ ସେଇଠୁ ପଳେଇ ଆସିଲି। ସେଦିନର କଥା ମୋର ମନେ ଅଛି। ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ସମ୍ପାଦକ ଅଛନ୍ତି, ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ପାଢ଼ୀ, ତା ନାଁ ନନ୍ଦ, ମୁଁ ତାକୁ ଡାକେ। ତାଙ୍କ ଘରେ ମୁଁ ଟ୍ୟୁସନ୍ କରୁଥିଲି। ସେଇଦିନ ମୁଁ ଘରକୁ ଫେରିଲା ବେଳକୁ, ତାଙ୍କ ଘରକୁ ଫେରିଲା ବେଳକୁ ବିଭୁ ନନା ବସି ଖାଉଥିଲା। ଆଉ ସେଇଠୁ ଡାକିଲା, ଆରେ ନିତ୍ୟାନନ୍ଦ, ଆ ଆ ଖାଇବୁ ଆ। ମୁଁ ନା ନା ନା, ମୁଁ ଆଜି ଆଉ ଖାଇବିନି। କହିଲେ, କାହିଁକିରେ? ମୁଁ ତୁମର ଗୋଟେ ଖନା ଛୁଆକୁ ପାଠ ପଢ଼େଇକି ମୁଁ ହାଇସ୍କୁଲ ନବମ ଶ୍ରେଣୀ ଧରିଦେଲିଣି, ଆଜି ଗୁରୁ ଦକ୍ଷିଣା ମୁଁ ନେବି, ଆଉ କ'ଣ କହ? ମୁଁ ଖାଇବି, ଯଦି ଆପଣ କହିବେ ମୁଁ ଖାଇବି। ଆଉ କହିଲେ, ହଉ ତୁ କହ। ମୁଁ ତୁମେ ଯଦି ବଜାନ୍ତ ମୁଁ ଗାଆନ୍ତି, ମୁଁ ଗାୟକ ହେବି, ତୁମେ ଯଦି ବଜେଇବ କୁହ। କହିଲେ, ରେ ଅନ୍ଧଟା ମୋତେ ଭରସା କରିଛି, ଆଉ କ'ଣ କରିବା? ମୁଁ ନା ନା, ଆପଣ ଯଦି ବଜେଇବେ ମୁଁ ଗାଇବି। ଏ ତୁ ଶିଖିବୁ କେଉଁଠି? ମୁଁ ମୋର କାବ୍ୟ କବିତା ମୁଁ ନିଜେ ସଂଗ୍ରହ କରିବି, ମୁଁ ଗୁରୁଙ୍କୁ ସ୍ମରଣ କରିବି, ସେ କି ଦେବେ। ଶୁଣି ଶାଣିକି ଆମେ କି ଶିଖିଯିବା ନା? ମୁଁ ପାଠ ପଢ଼ିଛି, ଶୁଣି ଶାଣିକି ଶିଖିବି, ତୁମେ କିଛି କହିବ ଆଉ ମୁଁ ଗାଇବି। ଆଉ ଆପଣ ଯଦି ବଜେ, ମୁଁ ତାଳ ଜାଣିପାରିବିନି, ମୁଁ ବେତାଳିଆ ଲୋକ, ତାଳ ମୁଁ କୀର୍ତ୍ତନ ଗାଏନି। କହିଲେ, ହଉ ହଉ ହଉ, ତିଳ ମାତାକୁ ଦେ, ସେ ଖାଉ। ଆଉ ଖାଇଲୁ। ଖାଇଲା ପରେ ତାପର ଦିନଠୁ ହାରକିଣ୍ଡିଏ ଧରି ତାଙ୍କରି ଘର ପାଖରେ ମୋ ସାଙ୍ଗସାଥି ପିଲାମାନଙ୍କୁ, ସାଙ୍ଗ ଭାଇମାନଙ୍କୁ ଡାକିଲେ, ଡାକିକି ସେଇଠି ଆଖଡ଼ା କଲୁ। 4-6 ମାସ ଖଣ୍ଡେ ଆଖଡ଼ା କରିଛୁ, ହେଇପାରୁନି। ମୋର ତ ଗୀତ ହେଇପାରିଲାନି, ସବୁ ସ୍ୱର ମୁଁ କରିପାରୁନି। ପ୍ରଥମ ଶିକ୍ଷା ହେଉଛି ନିକୁମ୍ଭିଲା ଯଜ୍ଞ, ସେ କାମୁଦି ରାଗ। ଗିରିଦରି ବିଦାରି ପାତାଳ ପୁର ଘେରି, ସୁଡ଼ଙ୍ଗ ପଥ ନିରିମାଇ, ପ୍ରବାଳ ମରକତ କନକପୁର ସତ, ତା ମଧ୍ୟେ ଅନ୍ଧକାରେ ଥାଇ ସେ ଯଜ୍ଞାଗାର, ଗୋଲକ ଧନ୍ଦା ପରକାର ବେଷ୍ଟିତ ସହସ୍ର ପ୍ରାକାର, ଶାରଦା ବୃହସ୍ପତି କିୟ ବା ଗଣପତି, କବି ବୁଦ୍ଧି କିୟ ଗୋଚର। ଏଇ ପଦଟାକୁ ସେ 5-6 ରକମର କରିକି ବଜେଇଲେ, ମୋତେ ଗାଇବା ପାଇଁ କହିଲେ। ମୋର ଗୋଟେ ରକମର ହେଇପାରୁନି, 8 ଦିନ 15 ଦିନ ଚାଲିଗଲା। ମୋ ସଙ୍ଗୀତ ମାନେ ସେ କୀର୍ତ୍ତନ ଫୀର୍ତ୍ତନ ଗାଆନ୍ତି, ତାଙ୍କର ସବୁ ହେଇଯାଉଛି, ମୋର ହେଇପାରୁନି। ଆଉ ସେଇଠି ଆମର ଆଉ ଜଣେ ଘର ମୋର ଗୁରୁ ଯେ ଚିନ୍ତାମଣି ଦାସ, ଜଣେ ପ୍ରସିଦ୍ଧ ପାଲା ଗାୟକ ମଧ୍ୟ ସେତେବେଳେ, ସେ କହିଲେ ୟାର ହେବନି। ମୁଁ କିନ୍ତୁ ଘରେ ଯାଇକି ଛାତିରେ ଆଙ୍ଗୁଳି ମାରିକି ଗାଏଁ। ସେଇ ମୋର ଗୁରୁଜୀଙ୍କୁ କହେ, ହେ ଗୁରୁ, କହିଥିଲ ପାଲା ଗାହାଣ ହେବା କଥା, ମୁଁ 5-10 ବର୍ଷ ଖଣ୍ଡେ ଗାଇପାରନ୍ତିନି ନା, ଏତିକି ଟିକେ ତୁମେ ଆସିକି ମୋତେ କହିଦିଅନ୍ତନି। ଯାହା ହଉ, ତାଙ୍କର ଗୋଟେ ଅଦୃଷ୍ଟ ଶକ୍ତି ମୋତେ ଦିନେ ପ୍ରେରଣା ଦେଲା, ବାବୁରେ ତୁ କାଲିକି ଯିବୁ ପାଲା ଗାଇତେ। ସେ ସ୍ୱର୍ଗରେ ଏଇ ଦିବ୍ୟ ପୁରୁଷମାନେ କେମିତି, ଏଇଟା ଆଜ୍ଞା ମୁଁ କହିପାରିବିନି, ବିଜ୍ଞାନ ତାର କ'ଣ ପ୍ରମାଣ କରିବ। ଲକ୍ଷ୍ମଣ କହିଲେ ଏଇଟା ମିଛ କି ସତ, ସେ କଥା ତାର ବିଜ୍ଞାନ କହିବ, ଆପଣମାନେ କହିବେ। ମୋର ଏଟା ମିଛ କି ସତ ଆପଣମାନେ କହିବେ। ମୃତ୍ୟୁ ପରେ ମଧ୍ୟ ଭଲ ପାଇବା କେବେ କାହାକୁ ଛାଡ଼ିକି ଯାଏନି। ତୁ କାଲିକି ପାଲା ଗାଇବୁ। ସକାଳେ ଆସିକି ଜଣେ ପହଞ୍ଚିଲେ, ମୋତେ କହିଲେ ତୁମେ ପାଲା ଗାଇବାକୁ ଯିବ ଆମ ମିଳନ ପଦାରେ, ଆମର ଏଠି ଗାହାଣ ହେବ, ତୁ ଦୀପ ସେଠି ଗାଇବୁ। ସେଇଠି ପ୍ରଥମେ ଆରମ୍ଭ କରିଥିଲି। ତାପରେ ଆଖଡ଼ା ପାଖଡ଼ା ତାଙ୍କରି ଘର ପାଖରେ କେତେବେଳେ ହୁଏ। ମୋର ତ ଘର ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ହାଇସ୍କୁଲ ଚାକିରି, ବିନା ପଇସା ଚାକିରି। 11 ବର୍ଷ ବିନା ପଇସାରେ ମୁଁ ଚାକିରି କରିଛି, ଘରେ ଖାଇବାକୁ ନାହିଁ।
ତାରି ମଧ୍ୟରେ ମଧ୍ୟ ପିଲା ଆସନ୍ତି ପାଠ ପଢ଼ିବା ପାଇଁ, ତାଙ୍କୁ ପାଠ ପଢ଼େଇବି, ନିଜେ ପଢ଼ିବି, ଆଚାର୍ଯ୍ୟ ପଢ଼ିବି। ଟିକେ ଭଲ ଡିଭିଜନ୍ ନହେଲେ ମୋତେ ଭଲ ଲାଗିବନି। ପିଲାଙ୍କୁ ସବୁବେଳେ ମୁଁ କ୍ଲାସ୍ରେ କହିଥାଏ, ପଶିଲେ କ୍ଲାସ୍କୁ କହିଥାଏ, ବାବୁରେ, ମୁଁ କେବେ ଫେଲ୍ ହେଇନି, ଫେଲ୍ କ'ଣ ମୁଁ ଜାଣିନି କି ଶୁଣିନି। ତୁମେ ଯେମିତି ସେଇ ଜିନିଷଟା ମୋତେ ଖାଇବାକୁ ଦେବନି, ତୁମେ ଯେମିତି ସମସ୍ତେ ଯେମିତି ପାସ୍ କର, ମୁଁ ଫାଷ୍ଟ ହୁଏ, ତୁମେ ଯେମିତି ସବୁ ଫାଷ୍ଟ ହେବ। ତେଣୁ ପିଲାଙ୍କର କ'ଣ ହେଇଯାଏ, ବୋଧେ ସାବିର ହାଇସ୍କୁଲ ପିଲା ସମସ୍ତେ ଫାଷ୍ଟ ହୁଅନ୍ତି। ଅଦ୍ୟାବଧି ମଧ୍ୟ ମୋ ପାଖକୁ ପିଲା ବର୍ତ୍ତମାନ 100 ଖଣ୍ଡେ ଆସୁଛନ୍ତି, +2 ପିଲା ଆସୁଛନ୍ତି ପଢ଼ିବା ପାଇଁ, ହାଇସ୍କୁଲ ପିଲା ଆସୁଛନ୍ତି। ମୁଁ ଅବସର ନେଇଛି। ମୋର ପ୍ରାଣୁ ଅଧିକ ମୋହନୁ ଉପକାର ସୁଝିବି କି ମନୁ, ଏ ସରାଧୃତ ବ୍ୟାଧ ଠାରେ ସତ୍ୟ କରି ଅଙ୍ଗେ ଜାଳିଲି କୃଶାନୁରେ ଲକ୍ଷ୍ମଣ, ଅଙ୍ଗେ ଜାଳିଲି କୃଶାନୁ। ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନାମ୍ଭୁରୁ ନାଳଦଣ୍ଡ କ୍ଷୀଣିନୋ କୋପଦଣ୍ଡ କ୍ଷରଦମ ରସରୀତି ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷଦଣ୍ଡ ସ୍ତ୍ରୀଭୁବନ ବିଜୟ ସ୍ତମ୍ଭୁଦଣ୍ଡ ଘ୍ରିଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଦ୍ଧ ଦ୍ୱେଷିଣାଂ କାଳଦଣ୍ଡ। ଆଉ ଗୋଟିଏ ଆଜ୍ଞା।
ହଁ, ଆଉ ଗୋଟେ।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।